ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୁତ୍ରଦା ଏକାଦଶୀ ଯେଉଁମାନଙ୍କର ସନ୍ତାନ ନଥାଏ ବା ପୁତ୍ର ସନ୍ତାନ ନଥାଏ, ପତି ପତ୍ନୀ ଉଭୟ ମିଶି ଏହି ବ୍ରତ କରିଥାନ୍ତି। ସନ୍ତାନମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ସୁସ୍ଥ ଆରୋଗ୍ୟ ଜୀବନ କାମନା କରିବା ପାଇଁ ମାତା ପିତା ପୁତ୍ରଦା ଏକାଦଶୀ କରିଥାନ୍ତି। ପୁତ୍ରଦା ଏକାଦଶୀ ବର୍ଷକରେ ଦୁଇଥର ପଡ଼େ। ଗୋଟିଏ ପୌଷ ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ ଏବଂ ଆଉ ଗୋଟେ ଶ୍ରାବଣ ମାସରେ ପଡ଼ିଥାଏ। ଚଳିତ ବର୍ଷ ଶ୍ରାବଣ ମାସରେ 5 ତାରିଖ ମଙ୍ଗଳବାର ପଡ଼ୁଛି ପୁତ୍ରଦା ଏକାଦଶୀ। ଏକାଦଶୀ କରିବା ଦ୍ୱାରା ମନ ସ୍ଥିର ରହିଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ, ଯେଉଁଥିପାଇଁ ଆପଣଙ୍କ ସମସ୍ୟାର ସମାଧାନ ହୋଇଥାଏ। ଏକାଦଶୀର ପୂର୍ବ ଦିନରୁ ଏକବାର ପାଳନ ହୋଇଥାଏ। ଏକବାର ଦିନ ଆମିଷ ଭୋଜନ, ଖାଦ୍ୟ ଆଦି ବାରଣ ହୋଇଥାଏ। ସେହିଦିନ ଗୋଟିଏ ବକ୍ତ ଅରୁଆନ୍ନ ଭୋଜନ ବା ହବିଷ ଅନ୍ନ ଗ୍ରହଣ କରିବେ। ପ୍ରଥମେ ହବିଷ ଅନ୍ନ ଭଗବାନଙ୍କ ନାମରେ ପାଣି ଛଡ଼ାଇବେ, ତାପରେ ଆପଣ ଖାଇପାରିବେ। ରାତିରେ ଫଳ କିମ୍ବା ପଣା ଆଦି ଖାଇକି ରହିବେ। ଏକାଦଶୀ ଦିନ ଯେଉଁମାନେ ଏକାଦଶୀ ପାଳନ କରୁଛନ୍ତି, ପତି ପତ୍ନୀ ବା ପିତାମାତା ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା କରାଇ ପାରିବେ। ଯଦି ବ୍ରାହ୍ମଣଙ୍କୁ ଡାକି ପୂଜା କରିପାରୁନାହାନ୍ତି, ତେବେ ନିଜେ ମଧ୍ୟ କରିପାରିବେ। ପୁତ୍ରଦା ଏକାଦଶୀରେ ଆଣ୍ଟୁଆ ଗୋପାଳଙ୍କ ମୂର୍ତ୍ତି ବା ଫଟୋ ଥିଲେ ପୂଜା କରିପାରିବେ କିମ୍ବା ଲକ୍ଷ୍ମୀନାରାୟଣ ବିଷ୍ଣୁଙ୍କର ଫଟୋ ବା ମୂର୍ତ୍ତିକୁ ନେଇ ମଧ୍ୟ ପୂଜା କରିପାରିବେ। ସେହିଦିନ ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ କରାଇବେ। ପୂଜା ସ୍ଥାନରେ ଆସ୍ଥାନଟିଏ କରିବେ। ପ୍ରଥମେ କଳସ ସ୍ଥାପନ କରିବେ। ପଞ୍ଚାମୃତ ପ୍ରସ୍ତୁତ କରିବେ। ଫଟୋ ବା ମୂର୍ତ୍ତିକୁ ଆଣି ପ୍ରଥମେ ସ୍ନାନ କରାଇବେ। ନୂତନ ବସ୍ତ୍ର ପିନ୍ଧାଇବେ। ଫୁଲ ଚନ୍ଦନ ଆଦି ଅର୍ପଣ କରିବେ। ସଂକଳ୍ପ କରି ପୂଜା କରିବେ। ସେହିଦିନ ନିର୍ଜଳା ଉପବାସ ରହିପାରିବେ, ନଚେତ୍ ଫଳ ପଣା ଆଦି ଖାଇକି ରହିପାରିବେ। ମନରେ ଭକ୍ତି ଭାବନା ସହିତ ପୂଜା କରିବେ। ଭଗବାନଙ୍କ ପାଖରେ ଦୀପ ଧୂପ ଆଦି ଲଗାଇବେ। ଭୋଗରେ ଫଳ, ପିଠା, ମିଠା ଆଦି ଭୋଗ ଲଗାଇ ପାରିବେ। ସନ୍ଧ୍ୟାରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେବେ। ଏକାଦଶୀ ବ୍ରତର ପରଦିନ ପାରଣ କରାଯାଏ। ସେହିଦିନ ଆମିଷ ଉଷୁନାକୁ ଖାଇବେ ନାହିଁ। ଅରୁଆ ଅନ୍ନ ବା ହବିଷ ଅନ୍ନ କରି ପ୍ରଥମେ ଭଗବାନଙ୍କୁ ଭୋଗ ଲାଗି କରିବେ, ପରେ ବ୍ରତଧାରୀମାନେ ଖାଇବେ ଏବଂ ଏହାପରେ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।